ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 5 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 5 ତାରିଖ ଶନିବାର ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 24 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଛି ଚତୁର୍ଥୀ, ଦିବା 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ଉତ୍ତର ଭାଦ୍ର ନକ୍ଷତ୍ର, ରାତ୍ରି 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ମୀନଚନ୍ଦ୍ର ରହିବେ 60 ଦଣ୍ଡ ବା ଅହୋରାତ୍ର। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର ରହୁଅଛି। ଆଜିର ଯୋଗିନୀ ନୈଋତ୍ୟ କୋଣରେ ରହିବେ ଦିବା 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ପରେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ। ଆଜିର ରାହୁକାଳ ହେଉଛି ଦିବା 8 ଘଣ୍ଟା 39 ମିନିଟ୍ ଠାରୁ ଦିବା 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଆଜିର ଦୈନିକ ପଞ୍ଚାଙ୍ଗ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହୁନାହିଁ। ବିଶେଷ ଭାବରେ ମନରେ ଅଶାନ୍ତି ବୃଦ୍ଧି ପାଇବ। ନିଜର ଇଚ୍ଛା ମୁତାବକ କୌଣସି କାର୍ଯ୍ୟରେ ସଫଳତା ଲାଭ କରିବେ ନାହିଁ, ଯାହାଫଳରେ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଦେଖାଦେବ। ମନର ଅସ୍ଥିରତା ରହିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ଆଜି ଆପଣଙ୍କ ମନ ଲାଗିବ ନାହିଁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ରହୁଅଛି। ନିଜର ବନ୍ଧୁବାନ୍ଧବୀମାନଙ୍କ ଠାରୁ ସହଯୋଗ ପାଇ ଆଜି ଦିନଟିରେ ଆପଣ ସଫଳତା ଲାଭ କରିବେ। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଆୟ ବୃଦ୍ଧି ହେବ। ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଆଜି ସଫଳତା ଲାଭ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ଅର୍ଥ ସମ୍ବନ୍ଧୀୟ କାରବାରରେ ଉନ୍ନତି କରିବେ, ଅର୍ଥପ୍ରାପ୍ତି ହେବ। ଆଜି ଆପଣ ପ୍ରଚୁର ପରିମାଣରେ ଆୟ କରିପାରିବେ। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଶତ୍ରୁ କଷ୍ଟ ଯୋଗ ରହୁଅଛି। ତେଣୁ ଆପଣମାନେ ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ଦ୍ୱାରା ଆଜି ଆପଣ ବିଭିନ୍ନ ବାଦ ବିବାଦୀୟ ପରିସ୍ଥିତିରେ ପଡ଼ିପାରନ୍ତି। ଏହା ବ୍ୟତୀତ ଆପଣ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ଆଜି ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଆଘାତ ପ୍ରାପ୍ତି ଯୋଗ ରହୁଅଛି। ତେଣୁ ଆଜି ଆପଣ ସତର୍କତାର ସହିତ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି କରନ୍ତୁ। ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଘାତ ପ୍ରାପ୍ତି ଯୋଗ ଥିବାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଖଣ୍ଡିଆ ଖାବରା ହେବାକୁ ପଡ଼ିପାରେ, ରକ୍ତପାତ ହୋଇପାରେ, ଶରୀରରୁ କୌଣସି ଅଙ୍ଗ କ୍ଷୟକ୍ଷତି ହୋଇପାରେ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅର୍ଥ ଲାଭ ହେବ। ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଥିଲେ ଆପଣ ବିଶେଷ ଲାଭାନ୍ୱିତ ହେବେ। ଟଙ୍କା ପଇସା ସମ୍ବନ୍ଧୀୟ କାରବାର ଆଜି କରିବାକୁ ଚାହୁଁଥିଲେ କରନ୍ତୁ, ସେଥିରେ ଲାଭାନ୍ୱିତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ଆଜି ପ୍ରଚୁର ଅର୍ଥ ରୋଜଗାର କରିବେ। ବିଶେଷ କରି ଯେଉଁମାନେ ଅର୍ଥ ସମ୍ବନ୍ଧୀୟ ବା ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ଆଜି ବିଶେଷ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ସହଯୋଗ ବୃଦ୍ଧି ପାଇବ। ବିଭିନ୍ନ କ୍ଷେତ୍ରରେ ଆପଣ ନିଜ ପଡ଼ୋଶୀମାନଙ୍କ ଠାରୁ, ନିଜ ସାଙ୍ଗସାଥିମାନଙ୍କ ଠାରୁ ବା ଅଫିସରେ କାର୍ଯ୍ୟ କରୁଥିଲେ ନିଜର ସାଙ୍ଗସାଥିମାନଙ୍କ ଠାରୁ ସହଯୋଗ ପାଇ କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜ ସାଙ୍ଗସାଥି ଏବଂ ନିଜର ଅଫିସ କର୍ମଚାରୀମାନଙ୍କର ସାହାଯ୍ୟ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ପୁତ୍ର କଷ୍ଟ ଦେଖାଯାଉଅଛି। ଆପଣଙ୍କର ବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜି ସନ୍ତାନ ସନ୍ତତିମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, ଯାହାଫଳରେ ଆପଣ ମଧ୍ୟ ବିଭିନ୍ନ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେବେ। ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଦେଖାଦେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ପୁତ୍ର ପାଇଁ ବ୍ୟଥିତ ବା ଦୁଃଖିତ ହେବେ। ନିଜର ସନ୍ତାନମାନଙ୍କୁ ନେଇ ଚିନ୍ତିତ ହେବେ। ଆପଣଙ୍କର ସନ୍ତାନର ସମସ୍ୟା ଉପୁଜିବା ଫଳରେ ଆଜି ଆପଣଙ୍କର ମାନସିକ ଅଶାନ୍ତି ରହିବ, ପାରିବାରିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ତେଣୁ ଆଜି ଆପଣ ନିଜ ପରିବାର ପ୍ରତି ଯତ୍ନଶୀଳ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧି ଯୋଗ ରହୁଅଛି। ବିଶେଷ କରି ଯେଉଁମାନେ ଲଭ୍ ଲାଇଫ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ଏବଂ ପତିପତ୍ନୀମାନଙ୍କ ରିଲେସନରେ ଉନ୍ନତି ଆସିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଆର୍ଥିକ ଚିନ୍ତା ବୃଦ୍ଧି ପାଇବ, ଅଧିକ ବ୍ୟୟ ହେବ। ଯଦି ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଛନ୍ତି, ତେବେ କରନ୍ତୁ ନାହିଁ। ଆଜି ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ କ୍ଷୟ ହେବ। ତେଣୁ ଆପଣ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ସଫଳତା ଲାଭ କରିବେ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ଜୟଯୁକ୍ତ ହେବେ। ଆପଣଙ୍କର ମନୋବାଞ୍ଛିତ ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 5 ତାରିଖ ଶନିବାର ଦିନର ଦୈନିକ ରାଶିଫଳ। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 6 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।